ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀଙ୍କ ସହ ପାଞ୍ଚ ମନ୍ତ୍ରୀ ନେଲେ ଶପଥ। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ତାମିଲନାଡୁ ସରକାର ଗଠନ ସସ୍ପେନ୍ସ। ଆଜି ବିଜୟଙ୍କ ଶପଥ ହୋଇପାରେ ବାତିଲ। ବହୁମତଠୁ ଦୁଇ ଆସନ ପଛରେ ଟିଭିକେ। ସମର୍ଥନ ଜଣାଇଛନ୍ତି ସିପିଆଇ, ସିପିଆଇଏମ୍। ନିଷ୍ପତ୍ତି ଝୁଲାଇ ରଖିଛି ଭିସିକେ। ସେପଟେ ବେଣୁଗୋପାଳ କେରଳ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ବାଲିଅନ୍ତା ବର୍ବରତା ଘଟଣାରେ ଗିରଫ ସଂଖ୍ୟା 7କୁ ବୃଦ୍ଧି, 5 ଅଟକ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି। ଗିରଫ ଭୟରେ ଆଖପାଖ ଗାଁ ପୁରୁଷ ଶୂନ୍ୟ। ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ କହିଲେ ଆଇନ ମନ୍ତ୍ରୀ। ଜିଆରପି କନଷ୍ଟେବଲ ସୌମ୍ୟ ମୃତ୍ୟୁ ମାମଲା ସାମ୍ନାକୁ ଆସିଲେ ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗକୁ କଲେ ଖଣ୍ଡନ। ପୋଲିସ ଉପସ୍ଥିତିରେ ଲୋକେ ମାଡ଼ ମାରିଥିଲେ। ୟୁନିଫର୍ମରେ ଥିବା ପିସିଆର ଚୁପ୍ ହୋଇ ଦେଖୁଥିବା ଅଭିଯୋଗ। ପାରାଦୀପ ବନ୍ଦରକୁ ଆସୁଥିବା ଜାହାଜରୁ ତେଲ ଚୋରି। ମାଛଧରା ବୋଟ୍ରେ ତେଲ ଚୋରି କରୁଛନ୍ତି ମାଫିଆ। ବିଳମ୍ବିତ ରାତିରେ ଗୋଟିଏ ବୋଟ୍କୁ ମାଡ଼ି ବସିଲା ପୋଲିସ। ପାଖାପାଖି 3000 ଲିଟର ଡିଜେଲ ଜବତ। ଜଣେ ଗିରଫ, ଅନ୍ୟ ଜଣେ ଫେରାର। ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ସୁବ୍ରମଣ୍ୟ ଦେଶର ପରବର୍ତ୍ତୀ ସିଡିଏସ୍। ଆସନ୍ତା 30ରେ ଅନିଲ ଚୌହାନଙ୍କ କାର୍ଯ୍ୟକାଳ ପରେ ନେବେ ଦାୟିତ୍ୱ। ଭାଇସ୍ ଆଡମିରାଲ କୃଷ୍ଣ ସ୍ୱାମୀନାଥନ ନୂଆ ନୌସେନା ମୁଖ୍ୟ ନିଯୁକ୍ତ। ଚଳଚଞ୍ଚଳ ରଥଖଳା। ଆଜ୍ଞାମାଳ ବିଜେ ପରେ ଚକ ଅଖ ସଂଯୋଗ। ଛଅଟି ଚକରେ ସଂଯୋଗ ହେଲା ତିନି ଅଖ। ସେପଟେ ଆଜି ଶ୍ରୀକ୍ଷେତ୍ରେ ଭଉଁରୀ। 21 ଘେରା ନୌକା ବିହାର କରିବେ ଠାକୁର।